ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ଯେଉଁ ଚାଲିଛି ଓଡ଼ିଶା ଫାୟାରମ୍ୟାନ୍ ଏବଂ ତା'ର ଡ୍ରାଇଭର ପୋଷ୍ଟର ଭ୍ୟାକେନ୍ସି ପାଇଁ ଫର୍ମ ଆବେଦନ କରିବାର, ଅନଲାଇନ୍ ଆବେଦନ କରିବାର ବର୍ତ୍ତମାନ ପ୍ରୋସେସ୍ ଚାଲିଛି। ତ ଫ୍ରେଣ୍ଡସ୍, ଏବେ ବହୁତ ପିଲାଙ୍କର ଫର୍ମ ରିଜେକ୍ଟ ହେଇଯାଉଛି। ତ ଫ୍ରେଣ୍ଡସ୍, ରିଜେକ୍ଟ ହେବାର କାରଣ କ'ଣ ଏବଂ ଆପଣମାନେ ଫର୍ମଟିକୁ କେମିତି ଫିଲ୍ଅପ୍ କଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ ନାହିଁ, ସେଇ ବିଷୟରେ ବି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଓଡ଼ିଶା ଫାୟାର ଆଣ୍ଡ ଏମର୍ଜେନ୍ସି ସର୍ଭିସର ଅଫିସିଆଲ୍ ୱେବସାଇଟ୍ରେ ଆସିଯାଇଛି। ତ ଏଠି ଆପଣଙ୍କୁ ଦେଖିପାରୁଥିବେ, ଯେଉଁଠି ଆପଣମାନେ ଆବେଦନ କରିବେ, ଏଠି ଆପଣମାନେ ଲଗ୍ଇନ୍ ଏବଂ ରେଜିଷ୍ଟର ଦୁଇଟି ଅପସନ୍ସ ମିଳୁଛି ଆପଣମାନଙ୍କୁ ଉପରେ। ତ ଯଦି ଆପଣମାନେ ନ୍ୟୁ ୟୁଜର୍, ତାହେଲେ ଆପଣମାନେ ରେଜିଷ୍ଟରରେ କ୍ଲିକ୍ କରିବେ ଏବଂ ଯଦି ଆପଣମାନେ ଆଗରୁ ଲଗ୍ଇନ୍ ହେଇଛନ୍ତି, ତାହେଲେ ଆପଣମାନେ ଲଗ୍ଇନ୍ରେ ନିଜର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକରି ଆପଣମାନେ ଲଗ୍ଇନ୍ ହେଇଯିବେ। ତ ଯେହେତୁ ମୁଁ ନୂଆ ୟୁଜର୍, ତ ମୁଁ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ରେଜିଷ୍ଟର କେମିତି କରାଯାଏ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଠି ଆପଣମାନେ ଦେଖୁଥିବେ ନ୍ୟୁ ୟୁଜର୍ ରେଜିଷ୍ଟ୍ରେସନ୍। ଏଠି ଆପଣମାନେ ଇମେଲ୍ ID ଦେଇଦେବେ, ପାସୱାର୍ଡ଼ ଦେଇଦେବେ, ବାସ୍ ଏତିକି ଦେଇକି ଆପଣମାନେ ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ଆପଣମାନେ ରେଜିଷ୍ଟର ହେଇଯିବେ। ତ ମୁଁ ଏସବୁ ଫିଲ୍ କରିକି ମୁଁ ମୋର ରେଜିଷ୍ଟର ହେଇଯାଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇଦେଲା ପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେମିତିରେ ଆପଣଙ୍କର ଗୋଟିଏ ଅପର କେସ୍ ଲେଟର୍ ହେଇଥିବା ଦରକାର, ତାପରେ ଆପଣଙ୍କର ନମ୍ବର ଗୋଟେ ଥିବା ଦରକାର ଏବଂ ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର ଥାଇକି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଗୋଟେ ତିଆରି କରିନେବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଯେଉଁ ଆପଣଙ୍କର ଇମେଲ୍ ଏବଂ ଆପଣଙ୍କର ମୋବାଇଲରେ, ସରି, ଆପଣଙ୍କର ଇମେଲରେ ଗୋଟିଏ OTP receive ହେଇଥିବ, ସେଇ OTPକୁ ଆପଣମାନେ ଏଠି ଦେଇଦେବେ। ତ ମୁଁ ସେଇଟାକୁ OTP feel କଲା ପରେ ଫ୍ରେଣ୍ଡସ୍, ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର OTP ଗୋଟିଏ ଥରରେ ଆସୁନାହିଁ, ତାହେଲେ ଆପଣମାନେ ରିସେଣ୍ଡ OTPରେ କ୍ଲିକ୍ କରିକି ଆପଣମାନେ ପୁଣି ଥରେ OTP ମଗାଇ ପାରିବେ। ଯେହେତୁ ମୋର OTP ଆସିଯାଇଛି, ମୁଁ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରୁଛି। ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେଇଯିବ। ତ ତାପରେ ଆପଣଙ୍କର ଅଟୋମେଟିକ୍ ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଇଗଲା ପରେ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଡ୍ୟାସବୋର୍ଡ଼ ଏମିତି ଆପଣମାନଙ୍କର ଶୋ କରିବ। ତ ଏଇଠି ଆପଣଙ୍କର ଯେଉଁଟା ଆପଣଙ୍କର ଲଗ୍ଇନ୍ ହେଇଯିବ ଅଟୋମେଟିକ୍। ତାପରେ ଏଠି ଆପଣଙ୍କର ଯେଉଁ ଦେଖୁଥିବେ ଆପଣମାନେ ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍, ତାରି ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାରେ ମୁଁ ସେଇଠି କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଫର୍ମଟି ପୂରଣ ହେଇଯିବ। ଏଇଠି ଆପଣମାନେ ଭଲ କରିକି ପଢ଼ି ନେବେ ଯେଉଁ ସବୁ ଦିଆଯାଇଛି ଆପଣଙ୍କର। ତାପରେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଏଇଠି ଆପଣମାନଙ୍କର ଯେଉଁ ଡିକ୍ଲାରେସନ୍ ଫର୍ମ ଅଛି, ତାର ଉପରେ କ୍ଲିକ୍ କରିବାକୁ ପଡ଼ିବ, ଡିକ୍ଲାରେସନ୍ ଉପରେ। ତ ଏଠି ମୁଁ ଡିକ୍ଲାରେସନ୍ ଉପରେ କ୍ଲିକ୍ କରିଦେଉଛି। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଉଛି। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ ଉପରକୁ ଆସିଯିବେ। ଏମିତି ଆପଣଙ୍କର ସାତୋଟି ଷ୍ଟେପ୍ରେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯିବ। ଏଇଠି ପ୍ରଥମେ ଆପଣମାନଙ୍କୁ ଏଇଠି ଆପଣମାନେ ଭୁଲ କରି ଦେଉଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଦୁଇଟି ଯାକରେ ପକାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯଦି ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଫାୟାରମ୍ୟାନ୍ ପାଇଁ କରୁଛନ୍ତି, ତାହେଲେ ଆପଣ ଫାୟାରମ୍ୟାନ୍ କରିବେ ଏବଂ ଆପଣ ଯଦି ଡ୍ରାଇଭର ଜାଣିଛନ୍ତି, ତାହେଲେ ଆପଣ ଡ୍ରାଇଭର ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ ଏଇଠି ଗୋଟିଏ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଖାଲି ଡ୍ରାଇଭର ଜାଣିଛନ୍ତି, ତାହେଲେ ଆପଣମାନେ ଡ୍ରାଇଭର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଠି ଡ୍ରାଇଭର ଉପରେ କ୍ଲିକ୍ କରିବେ। ତାପରେ ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କର ନାଁ ଆସିଯାଉଛି। ଏଇଠି ଆପଣ ଟୋଟାଲ୍ ଦେଇଦେବେ, ଇମେଲ୍ ID ଆସିଯିବ, ରିଲିଜନ୍ ଆପଣମାନେ କ୍ୟାଟେଗୋରୀ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ନମ୍ବର, ଆପଣଙ୍କର ଆଧାର ଯେଉଁ ID proof ଅଛି, ସେଇଟାକୁ ଆପଣମାନେ 100ରୁ 300 KB ଉପରେ ଫିଲ୍ ଆପଣମାନେ ରଖିକି ଆପଣମାନେ ଏଟାକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଆପଣଙ୍କର ବାକି ଏଇଠି ଆପଣ ଦେଖିପାରୁଥିବେ, ତଳେ ଦେଇଛି ଆପଣଙ୍କର ଅଦର ଇନଫର୍ମେସନ୍। ଆପଣଙ୍କର ଯଦି NCC ଅଛି, ୟେସ୍ କରିବେ, ନହେଲେ ଆପଣମାନେ ଛାଡ଼ିଦେବେ। ତାପରେ ଆପଣମାନେ ଏଇଠି ଯଦି ଆପଣମାନେ ମ୍ୟାରିଡ୍ କରିଛନ୍ତି, ମ୍ୟାରିଡ୍, ନହେଲେ ଅନମ୍ୟାରିଡ୍। ତାପରେ ଫାଦର୍ସ ନେମ୍ ଦେଇଦେବେ, ଆଡ୍ରେସ୍ ଦେଇଦେବେ, ଫାର୍ଷ୍ଟ ଲାଇନ୍, ସେକେଣ୍ଡ ଲାଇନ୍। ତାପରେ ଆପଣଙ୍କର ଟୋଟାଲ୍ ପ୍ରେଜେଣ୍ଟ ପରମାନେଣ୍ଟ ଆପଣମାନେ ଭରିଦେବେ ଆଡ୍ରେସ୍ ଆପଣଙ୍କର। ତାପରେ ଆପଣଙ୍କର ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଯେଉଁ 4 ନମ୍ବର ଯେଉଁ ଷ୍ଟେପ୍ ଅଛି, ସେଇଠି ଆପଣଙ୍କୁ ଆସିଯିବେ ଏବଂ ଏଇଠି ଆପଣଙ୍କର ଯେଉଁ 10thର ସାର୍ଟିଫିକେଟ୍ ଅଛି, ତାହେଲେ 10th କରିବେ। ତାପରେ +2ର ଅଛି, ତାହେଲେ +2ର ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ଏବଂ ଏଇଠି ଦେଖୁଥିବେ ଆପଣମାନେ, ଯେଉଁ ଆପଣଙ୍କର ରିଜେକ୍ଟ ହେବାର କାରଣ ଯେଉଁ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଅଛି, ସେଇଠି ଆପଣ ଯଦି ଗୋଟିଏ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଆପଣମାନେ ଏଇଠି ଗୋଟିଏ କ୍ଲିକ୍ କରିକି ଦେଉଛନ୍ତି, ତାହେଲେ ଆପଣଙ୍କ ବି ଫର୍ମଟି ରିଜେକ୍ଟ ହେଇଯିବ। ଆପଣ ଏଇ ତିନୋଟି ଯାକ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ତ ମୁଁ ତିନୋଟି ଯାକ ଟିକ୍ କରିଦେଉଛି। ଆଉ ଗୋଟିଏ ଟିକ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରିଜେକ୍ଟ ହେଇଯିବ। ତାପରେ ଆପଣମାନେ ଏଇଠି ଯେଉଁ ଆପଣଙ୍କର ଦିଆଯାଇଛି, ଏଇଠି ଆପଣ ଯଦି ନୋ କରୁଛନ୍ତି, ତାହେଲେ ବି ଆପଣମାନଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ଏଠି ଆପଣଙ୍କୁ କ'ଣ କ'ଣ ବହୁତ ସାରା ଅପସନ୍ସ ମାଗୁଛି। ତ ଏଟାକୁ ଆପଣମାନେ କ'ଣ କରିବେ ନା ୟେସ୍ କରିବେ। ଆପଣମାନେ ଯେହେତୁ ଆପଣଙ୍କର ଏମ୍ଇ ସ୍କୁଲରେ ଓଡ଼ିଆ ସବଜେକ୍ଟ ଥାଇକି ଆପଣମାନେ ଗୋଟେ କିମ୍ବା ହାଇସ୍କୁଲରେ ଆପଣଙ୍କର ଓଡ଼ିଆ ସବଜେକ୍ଟ ଥାଇକି ଆପଣମାନେ ପାସ୍ କରିଛନ୍ତି କହିକି ଆପଣଙ୍କୁ ଏଠି ଡିକ୍ଲାରେସନ୍ ମାଗୁଛି। ତ ଆପଣମାନେ ଏଠିକୁ ୟେସ୍ କରିବେ। ନୋ କଲେ ଆପଣଙ୍କର ଫର୍ମଟି ରିଜେକ୍ଟ ହେଇଯିବ। ତାପରେ ଆପଣଙ୍କର ଯେଉଁ 100 କେବିରୁ 300 କେବି ଭିତରେ ଆପଣମାନେ ରଖିବେ ଏବଂ ଆପଣଙ୍କର ଯେଉଁ +2 କିମ୍ବା 10thର ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବେ। ତାପରେ ଆପଣ ତଲେ ଯେଉଁ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣମାନେ ଡକୁମେଣ୍ଟସ୍ ଅପଲୋଡ଼କୁ ଆସିଯିବେ। ଡକୁମେଣ୍ଟସ୍ ଅପଲୋଡ଼ କରିବାର ତ ପ୍ରୋସେସ୍ ବି ଏଠି ଆପଣଙ୍କୁ ସବୁ ବତେଇ ଦିଆଯାଇଛି କି ଆପଣମାନେ କେମିତି କରିବେ। ତାପରେ ଆପଣମାନେ ଯେଉଁ ଡିକ୍ଲାରେସନ୍ ଅଛି, ଡିକ୍ଲାରେସନ୍ କଲା ପରେ ଏଠି ଆପଣମାନେ ସିଗ୍ନେଚର୍ ଏବଂ ଆପଣଙ୍କର ଫଟୋ ଆପଣମାନେ ଏଠିକି 40ରୁ 100 କେବି ଭିତରେ ଆପଣମାନେ ଏଠି ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣ ଅପଲୋଡ଼ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣମାନେ 6 ନମ୍ବର ଯେଉଁ ପରଫେକ୍ଟ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ ଆସିବେ। ଏଇଠି ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କର ସିଲେକ୍ଟ ପରଫର୍ମାନ୍ସ ଡିଷ୍ଟ୍ରିକ୍ଟ ଦେଇଛି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମଟି ଦେବାକୁ ଚାହୁଁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତ ସେଇ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ କଲା ପରେ ଆପଣମାନେ ଲାଷ୍ଟ ଆପଣଙ୍କର ପ୍ରିଭ୍ୟୁରେ ଆସିଯିବେ। ପ୍ରିଭ୍ୟୁରେ ଆସିଗଲା ପରେ ଆପଣଙ୍କର ଟୋଟାଲ୍ ଫର୍ମଟି ଭରିଥିବେ, ସେଇଟା ଆପଣଙ୍କର ଶୋ କରୁଥିବ ଏଇଠି। ଏବଂ ଆପଣ ଲାଷ୍ଟରେ ଯେଉଁ ଡିକ୍ଲାରେସନ୍ ଅଛି, ସେଇଠି ଆପଣ ଏଗ୍ରି କଣ୍ଡିସନ୍ କ୍ଲିକ୍ କରିକି ଆପଣ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କ ଫର୍ମଟି ସବମିଟ୍ ହେଇଯିବ। ତ ଆପଣଙ୍କର ଦୁଇଟି ଜାଗାରେ ଆପଣଙ୍କର ଭୁଲ ହେଉଛି, ତ ଆପଣ ସେ ଦୁଇଟି ଜାଗାରେ ଆପଣମାନେ ଭଲ କରିକି ଆପଣମାନେ ଦେଖିନେବେ ଅପଲୋଡ଼ କରିବା ସମୟରେ। ଏବଂ ଯେଉଁ ଆପଣଙ୍କର NCC certificate, married ଅଛି ଆଉ ଏବଂ ଆପଣଙ୍କର ମ୍ୟାରେଡ଼୍ ଦେଇଛନ୍ତି। ତାପରେ ଆପଣଙ୍କର ପ୍ରଥମେ ଯେଉଁ ଆସୁଛି ଆପଣଙ୍କର ଯେଉଁଟା ଆପଣଙ୍କର ପୋଷ୍ଟ ସିଲେକ୍ସନ୍, ସେଇଥିରେ ବି ଆପଣମାନେ ଭୁଲ କରିବେ ନାହିଁ। ଏସବୁ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲିକେସନ୍ ସଠିକ୍ ଭାବରେ ଆପଣଙ୍କର ସବମିଟ୍ ହେଇଯିବ, ନହେଲେ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ। ତ ଏହିପରି ଭାବରେ ଆପଣମାନେ ନିର୍ଭୁଲ ଭାବରେ ନିଜର ଫର୍ମଟିକୁ ଫିଲ୍ କରିପାରିବେ, ନଚେତ ଆପଣଙ୍କର ଫର୍ମ ବି ରିଜେକ୍ଟ ହେଇପାରେ। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।